ଦେଖନ୍ତୁ, ଏଇଟା ମୋ ଭଉଣୀର ବାଲକୋନିର ଭ୍ୟୁ, କେତେ ବଢ଼ିଆ ଲାଗୁଛି। ଏଠି ଦେଖିପାରୁଥିବେ ଆପଣ, କେତେ ଗୁଡ଼ିଏ ପାରା ବସିଛନ୍ତି। ସେ ଡେଲି ତା କିଚେନକୁ ଆସିବେ, ସେ ଗହମ ହଉ ଚାଉଳ ହଉ ରଖିଥିବ, ଖାଇକି ଯିବେ।
ଫ୍ରେଣ୍ଡସ୍, ନମସ୍କାର। ପିଙ୍କି ଓଡ଼ିଆ ବ୍ଲଗ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଆଜି ହେଉଛି ଆମର ଦଶହରା। ତ ମୋ ତରଫରୁ ସମସ୍ତଙ୍କୁ ହାପି ଦଶହରା। ତ ଚାଲନ୍ତୁ ଯିବୁ। ଆପଣଙ୍କୁ କହିଥିଲି ଭଉଣୀର ଓଡ଼ିଆ ପ୍ୟାଣ୍ଡେଲରେ ସିନ୍ଦୁର ଖେଳ ହୁଏ। ବେଙ୍ଗଲୀମାନଙ୍କର ତ ସିନ୍ଦୁର ଖେଳ ବହୁତ ବହୁତ ବଢ଼ିଆ ସେମାନେ କରନ୍ତି। ତ ଏବେ ତ ସମସ୍ତେ ଓଡ଼ିଆ ବେଙ୍ଗଲୀ ସମସ୍ତେ କରୁଛନ୍ତି। ତାହେଲେ ଚାଲନ୍ତୁ, ଏଇଠି ତାଙ୍କର କେମିତି କ'ଣ ହୁଏ, ମୁଁ ଆପଣ ମୋ ସାଙ୍ଗରେ ବି ଚାଲନ୍ତୁ। ଦେଖନ୍ତୁ, ଭୋଗ ନେଇକି ଯାଉଛି। ତାହେଲେ ଚାଲନ୍ତୁ ଯିବା, ସେମାନେ କେମିତି କରୁଛନ୍ତି ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି।
ଏଇଠି ଆପଣ ଦେଖିପାରୁଥିବେ, ଡାଲାରେ ମାଆଙ୍କ ପାଖରେ ଯାହା ସବୁ ପୂଜା ଅର୍ଚ୍ଚନା ହେଇଥାଏ, ଅଳତା, ସିନ୍ଦୁର, ପାନିଆ, ଆମର ଟିକିଲି, ସମସ୍ତେ ନିଜ ନିଜ ଭିତରେ ତାକୁ ସବୁ ନିଅନ୍ତି, ଶୁଭ ମାନନ୍ତି।
ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ସିନ୍ଦୁର ଖେଳ କେତେ ବଢ଼ିଆ ଭାବରେ ୟାଙ୍କର ଏଠି ସେଲିବ୍ରେଟ୍ ହେଉଛି। ମୁଁ ତ କେବେ ବି ଜଏନ୍ କରିନଥିଲି। ଯାହା ହଉ, ମାଆଙ୍କ ଦୟାରୁ ଆଜି ତାଙ୍କ ଆଶୀର୍ବାଦ ଥିବାରୁ ମୁଁ ଏଇ ଜିନିଷଟା ଦେଖିଲି। ଆଉ ତାହେଲେ ଚାଲନ୍ତୁ, ବହୁତ ବଢ଼ିଆ ଭାବରେ ମାଆଙ୍କର ସବୁ ପୂଜା ଅର୍ଚ୍ଚନା ହେଲା। ଚାଲନ୍ତୁ ତାହେଲେ ଘରକୁ ଏବେ ଯିବା।
ଆଜି ଗୋଟେ ମଟନ୍ଟେ କରିବା। ଦେଖନ୍ତୁ, ମୁଁ ଏଇଠି ସୋରିଷ ତେଲ ନେଇଯାଇଛି 200 ଗ୍ରାମ, ତା ଦେହରେ କିଛି ଗୋଟା ଗରମ ମସଲା ଆଉ ଆମର ଜିରା ହାଫ୍ ଟି ସ୍ପୁନ୍ ନେଇଯାଇଛି। ମୁଁ ଏଇଟା 2 କିଲୋ ମଟନ୍ ପାଇଁକା କରୁଛି। 2 କିଲୋ ମଟନ୍ ମୁଁ ଆଗରୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ମୁଁ ଏଇଠି ଦେଖନ୍ତୁ, 300 ଗ୍ରାମ ପିଆଜ ପାଖାପାଖି ନେଇଛି, ତାକୁ ମୁଁ ଚପ୍ କରିଦେଉଛି। ଚପ୍ କରିଦେଇକି ତାକୁ ମୁଁ ଆଡ଼୍ କରିଦେବା। ଆଡ଼୍ କରିଦେଇକି ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜଟାକୁ ହାଲକା ଭାଜିଦେବା। ଆପଣ ଯଦି ଚାହିଁବେ ଚିନି ଆଡ଼୍ କରିପାରିବେ, ମୁଁ ତ ଚିନି ଆଡ଼୍ କରିନି। ଜଣେ ଜଣେ ତେଲରେ ପକାନ୍ତି, କିନ୍ତୁ ମୁଁ ପ୍ରାୟ ପିଆଜରେ ପକାଏ। ଆକୁ ଆମେ କଡ଼ା ହେବା ଯାଏ, ଟିକେ ହାଲକା ନାଲି ହେବା ଯାଏ ଭାଜିଦେବା। ଦେଖନ୍ତୁ, ଏଠି ମୋର ପିଆଜ ଭଲସେ ଏଠି ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଠି ମୁଁ ମ୍ୟାରିନେଟ୍ ଆଗରୁ କରିକି ମଟନ୍ ରଖିଦେଇଥିଲି। ତ ଆଗରୁ ବହୁତ ଥର ଆପଣଙ୍କ ସହିତ ମଟନ୍ ସେୟାର କରିଛି, ତ ଏଥର ମୁଁ ସେୟାର କରିନି। ମୁଁ ସେମ୍ ଅଦା ରସୁଣ ପେଷ୍ଟ ଆଉ ଆମର ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ଆମର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଜିନିଷ ପକାଇକି ଆଉ କଞ୍ଚା ସୋରିଷ ତେଲ ପକାଇକି ଏମିତି ମ୍ୟାରିନେଟ୍ କରିଦେଇଥିଲି। ତାକୁ ଆମେ କଷିବା ପାଇଁ ଛାଡ଼ିଦେବା। ଟିକେ ଆମେ ହାଇ ଫ୍ଲେମ୍ରେ ଏବେ ଘୋରେଇ ଦେବା, ଯେମିତି ମଟନ୍ର ଯାହା ଏକ୍ସଟ୍ରା ପାଣି ଥିବ ବାହାରିଯିବ। ଦେଖିପାରୁଥିବେ, ମଟନ୍ର କଲର୍ ବି ଚେଞ୍ଜ ହେଲାଣି। ପାଣି ଦେଖନ୍ତୁ କେତେ ବାହାରିଲା। ତେଲ ଆସ୍ତେ ଆସ୍ତେ ଏମିତି କଷିଲେ ଆମର ବାହାରିଯିବ ଆଉ ପାଣି ବି ଭଲ ଭାବରେ ତା'ର ଯିବ ଭାରି। ଆମେ ତାକୁ ଆଉ କିଛି ସମୟ 15 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ କରି କଷିବା। ତା ପୂର୍ବରୁ ମୁଁ ଏଇଠି କଞ୍ଚା ଆଳୁ ଆଡ଼୍ କରିଦେଲି। ଆପଣ ଯଦି ଚାହିଁବେ ଫ୍ରାଏ ଆଳୁ ଆଡ଼୍ କରିବେ, କିନ୍ତୁ କଞ୍ଚା ଆଳୁ ଆଡ଼୍ କଲେ ବି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ମୁଁ ଆଉ ଭଲସେ ତାକୁ ସବୁ ଜିନିଷକୁ ଗୋଳେଇ ଦେବି। ଆଉ 15 ମିନିଟ୍ ମୁଁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଘୋରେଇକି ଛାଡ଼ିଦେବି। କିଛି ପାଣି ଫାଣି ଦେବା ଦରକାର ନାହିଁ, ତାର ଦେହରେ ହିଁ ମଟନ୍ ଆମର ବଢ଼ିଆ ସେ କଷି ହେଇଯିବ।
ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେବ।
ଏବେ ତାହେଲେ ମଟନ୍ ଦେଖିବା କେତେ ଦୂର ଗଲାଣି। ଏବେ ମୁଁ ତା ପୂର୍ବରୁ ମୁଁ ଏଇଠି 3ଟା ଗୁଜୁରାତି ନେଇଯାଇଥିଲି ଆଉ ହାଫ୍ ଇଞ୍ଚ ଡାଲଚିନି, ତାକୁ ମୁଁ ଏମିତି କୁଟିକି ଦେଇଦେଲି। ଦେଖନ୍ତୁ, ତରକାରୀ ତ ପୁରା ଭଲ ଭାବରେ ଆମର କଷି ହେଇଗଲାଣି, ତେଲ ଛାଡ଼ିଗଲାଣି ଆଉ କଲର୍ ବି ଚେଞ୍ଜ ହେଇଗଲାଣି।
ଏବେ ମୁଁ ଆ ଦେହରେ ଗରମ ପାଣି ଆଡ଼୍ କଲି। ଗରମ ମାନେ ପୁରା ଗରମ ନୁହଁ, ନଖ ଉଷୁମ ପାଣି। ନଖ ଉଷୁମ ପାଣି ଦେଲା ଦ୍ୱାରା ଆମର ତରକାରୀ ବହୁତ ଟେଷ୍ଟ ଆସିଥାଏ। ସ୍ପେଶିଆଲ ନନଭେଜରେ ମୁଁ ସବୁବେଳେ ଦିଏ। ଦେଖନ୍ତୁ, ମୋର ଏଇଠି ପାଣି ଯେତିକି ଦରକାର ଝୋଳ ପାଇଁକା, ମୁଁ ସେଇ ଅନୁସାରେ ଦେଇଦେଲି। ଏବେ ଆମେ ପାଣି ଦେଲା ପରେ ମୁଁ ଆକୁ କିଛି ସମୟ 15 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ଘୋରେଇକି ଛାଡ଼ିଦେବି। ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍ ଏବେ ଅଫ୍ କରିଦେଲି। ତରକାରୀ କେତେ ବଢ଼ିଆ ଭାବରେ ବସିଯାଇଛି। ଏବେ ଚାଲନ୍ତୁ ଟିକେ ଫୁଟେଇଦେବା ଆଉ ତରକାରୀକି ବାଢ଼ିବା ସମସ୍ତଙ୍କୁ। ଦେଖନ୍ତୁ, ତରକାରୀ କଲର୍ କେତେ ବଢ଼ିଆ ଦେଖାଯାଉଛି। ମଟନ୍ ବି ଆପଣ ଦେଖିକି ଜାଣୁଥିବେ, ବହୁତ ବଢ଼ିଆ ଭାବରେ ଆମର ସିଝି ଯାଇଛି। ଆପଣ କଣ୍ଟାରୁ ଯଦି ମଟନ୍ ତଳକୁ ଗଲା ମାଂସଟା, ଆପଣ ଜାଣିବେ ଭଲକି ସିଝିଛି। ଆଉ ଦେଖନ୍ତୁ, ପୁରା ପତଳା ପତଳା ଝୋଳ। ତାହେଲେ ଚାଲନ୍ତୁ ଆମେ ବାଢ଼ିବା ସମସ୍ତଙ୍କ ପାଇଁ।
ଭଲ ହେଇଛି।
मैंने इंक्वायरी की सोसाइटी में, सबको पूछा है, किसी ने मंगवाया था तो कर दिया, तो पता नहीं क्यों आया था वो।
ମୋର ଖତମ। ଗୁଡଲି, ତତେ ଭଲ ଲାଗୁଛି?
वरना यहाँ क्यों आता?
ଏତେ ଶୀଘ୍ର ଦେଖନ୍ତୁ ପୂଜା ଆସି ପୂଜା ସରିଗଲା। ଭସାଣି ହେବା ପାଇଁକି ବି ମା ବାହାରିଲେଣି। ଆଉ ତା ଦେହରେ ଆମର ଏଠି ପିଠା ହେଉଛି ଦଶହରା ପାଇଁକା। ତ ପିଠା ରେସିପି ମୁଁ ସେୟାର କରିନି, କାହିଁକିନା ଆଗରୁ ଆପଣଙ୍କ ସହିତ ସେୟାର କରିଛି। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଆଉ ଫ୍ରେଣ୍ଡସ୍ମାନଙ୍କ ଭିତରେ ସେୟାର, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିହାତି ଭାବରେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ଗ୍ରୋ କରନ୍ତୁ। ତାହେଲେ ରଖୁଛି, ନମସ୍କାର।